ନମସ୍କାର, ଆମ ଓଡିଆ କାହାଣୀ ଖଣିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଏକ ପୁରାତନ କାହାଣୀ, ଯାହାର ନାମ ହେଲା ଅଜବ ପ୍ରତିଯୋଗିତା। ପୂର୍ବ କାଳରେ ଅବନ୍ତୀପୁରରେ ନାମ ଏକ ରାଜ୍ୟ ଥିଲା। ସେହି ରାଜ୍ୟରେ ପ୍ରତିବର୍ଷ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଯେପରିକି ଦୌଡ଼ ପ୍ରତିଯୋଗିତା, ବିଭିନ୍ନ ପ୍ରକାର ଖେଳ, କୁସ୍ତି ଓ ଅନ୍ୟାନ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ବହୁ ସଂଖ୍ୟାରେ ରାଜ୍ୟବାସୀ ସେଥିରେ ଆନନ୍ଦ ଉଲ୍ଲାସର ସହିତ ଯୋଗ ଦେଇଥାନ୍ତି। ପ୍ରତିଯୋଗିତାର ବିଜେତାମାନଙ୍କୁ ଆକର୍ଷଣୀୟ ପୁରସ୍କାର ମଧ୍ୟ ଦିଆଯାଇଥାଏ। କିନ୍ତୁ ପ୍ରତିବର୍ଷ ଏହି ଉତ୍ସବରେ ଏକ ନୂଆ ପ୍ରତିଯୋଗିତା ଆରମ୍ଭ କରାଯାଇଥାଏ। ସେହି ବର୍ଷ ମଧ୍ୟ ମନ୍ତ୍ରୀମାନେ ଏକ ଅଜବ ପ୍ରତିଯୋଗିତା ଆରମ୍ଭ କରିଥିଲେ। ପ୍ରତିଯୋଗିତାଟି ଏହିପରି ଥିଲା କି ଏହି ପ୍ରତିଯୋଗିତାରେ ପ୍ରତିଯୋଗୀଙ୍କୁ ରାଜପ୍ରାସାଦର ଶୀର୍ଷରୁ ଭୂମିକୁ ଲମ୍ଫ ପ୍ରଦାନ କରିବାର ଥିଲା। ଯେଉଁ ପ୍ରତିଯୋଗୀ ଏହିପରି ସୁରକ୍ଷିତ ଭାବେ ଲମ୍ଫ ପ୍ରଦାନ କରିପାରିବେ, ତାଙ୍କୁ 1 ଲକ୍ଷ ଟଙ୍କା ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର କରାଯିବାର ଘୋଷଣା କରାଗଲା। ପ୍ରଥମେ ପ୍ରତିଯୋଗୀ ରାଜପ୍ରାସାଦର ଶୀର୍ଷକୁ ଚଢ଼ିବେ ଏବଂ ସେଠାରୁ ସୁରକ୍ଷିତ ଭାବେ ତଳକୁ ଲମ୍ଫ ପ୍ରଦାନ କରିବେ, କିନ୍ତୁ ସେ ଯେପରିକି କୌଣସି ଖଣ୍ଡିଆ ଖାବରା ହେବେ ନାହିଁ। ବହୁ ଯୁବକ ପ୍ରାସାଦକୁ ଚଢ଼ିବା ପାଇଁ ସକ୍ଷମ ହେଲେ, କିନ୍ତୁ କେହି ଜଣେ ସେଠାରୁ ଲମ୍ଫ ପ୍ରଦାନ କରିବା ପାଇଁ ସାହସ କଲେ ନାହିଁ। ମନ୍ତ୍ରୀ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାପୂର୍ଣ୍ଣ ଥଳି ହାତରେ ଧରି ବାରମ୍ବାର ଚିତ୍କାର କରି କହୁଥିଲେ, "ଏହି 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜିତିଲା ବାଲା କ'ଣ କେହି ନାହାନ୍ତି? ଏହାର କ'ଣ କେହି ଜିତିପାରିବେ ନାହିଁ?" ଗହଳି ଭିତରୁ ଗଗନ ନାମକ ଜଣେ ଯୁବକ ବାହାରି ଆସିଲେ। ସେ ପ୍ରାସାଦକୁ ନିର୍ଭୟ ଭାବରେ ଚଢ଼ିଗଲେ ଏବଂ କୌଶଳର ସହିତ ବିନା କୌଣସି ଖଣ୍ଡିଆ ଖାବରାରେ ଭୂମିକୁ ଲମ୍ଫ ପ୍ରଦାନ କଲେ। ସମସ୍ତେ ଆନନ୍ଦରେ କରତାଳି ଓ ହର୍ଷଧ୍ୱନି ଦେଲେ। ରାଜା ଗଗନକୁ ସାହସୀ ବୋଲି କହି ଅଭିନନ୍ଦନ ମଧ୍ୟ ଜଣାଇଲେ। ପରବର୍ତ୍ତୀ ସମୟରେ ପୁରସ୍କାର ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଗଲା। ରାଜା ନିଜେ ପ୍ରତ୍ୟେକ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରୁଥିଲେ। ରାଜପ୍ରାସାଦରୁ ଭୂମିକୁ ଲମ୍ଫ ପ୍ରଦାନ କରିଥିବା ଗଗନଙ୍କୁ ପୁରସ୍କାର ଦେବା ପାଇଁ ଡକାଗଲା। ଗଗନ ଯାଇ ରାଜାଙ୍କ ସମ୍ମୁଖରେ ପୁରସ୍କାର ଗ୍ରହଣ କରିବା ପାଇଁ ମୁଣ୍ଡ ନୁଆଇ ଛିଡ଼ା ହୋଇଗଲା। ରାଜା ଗଗନକୁ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦେବାକୁ ଯାଉଥିଲେ। ଏହି ସମୟରେ ମନ୍ତ୍ରୀ ରାଜାଙ୍କୁ ବାରଣ କଲେ ଏବଂ ଗଗନକୁ ବନ୍ଦୀ କରିବାକୁ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ। ରାଜା ଏବଂ ଉପସ୍ଥିତ ଦର୍ଶକ ମଣ୍ଡଳୀ ମନ୍ତ୍ରୀଙ୍କର କାର୍ଯ୍ୟକଳାପ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ମନ୍ତ୍ରୀ କହିଲେ ଯେ, "ହଜୁର, ଗଗନ ହେଉଛି ସେହି ଚୋର ଯେ କି ଗତ ମାସରେ ଆମର ରାଜକୋଷରୁ ଚୋରି କରିଥିଲା।" ରାଜା ପ୍ରଶ୍ନିଳ ଆଖିରେ ମନ୍ତ୍ରୀକୁ ଚାହିଁ ପଚାରିଲେ, "ଏହାର ପ୍ରମାଣ କ'ଣ?" "ହଜୁର, ଆମର ସୈନ୍ୟମାନେ ଚୋରକୁ ଗୋଡ଼ାଇଥିଲେ। ଚୋରଟି କୌଶଳର ସହିତ ପ୍ରାସାଦରୁ ଶୀର୍ଷକୁ ଡିଆଁ ମାରି ଚାଲିଯାଇଥିଲା। ମୁଁ କେବଳ ଚୋରକୁ ଧରିବା ପାଇଁ ଏହି ପ୍ରତିଯୋଗିତା ରଖିଥିଲି। କେବଳ ଗଗନ ଏହି କାର୍ଯ୍ୟ କରିପାରିଲା, ଆଉ କେହି ଏଥିପାଇଁ ସାହସ ମଧ୍ୟ କରିପାରିଲେ ନାହିଁ। ସେ ଏଥିରେ ଦକ୍ଷ।" ମନ୍ତ୍ରୀ ଏଇ କଥା କହିଲେ। ସୈନ୍ୟମାନେ ଗଗନକୁ ବନ୍ଦୀ କଲେ ଏବଂ ତାକୁ ପଚରାଉଚରା ମଧ୍ୟ କଲେ। ଶେଷରେ ଗଗନ ସତ କଥା ମାନିଲା ଏବଂ ବନ୍ଦିଶାଳାକୁ ଗଲା। ସମସ୍ତେ ମନ୍ତ୍ରୀଙ୍କର ବୁଦ୍ଧିମତ୍ତାର ପ୍ରଶଂସା କଲେ। ରାଜା ମନ୍ତ୍ରୀଙ୍କର ବିଚାର ବୁଦ୍ଧି ଦେଖି ଭାରି ଆନନ୍ଦିତ ହେଲେ। ତାଙ୍କୁ ବହୁ ଧନଧାନ୍ୟ ଦେଇ ପ୍ରଶଂସିତ କଲେ। ଏହିପରି ବୁଦ୍ଧିମାନ ମନ୍ତ୍ରୀ ପାଇଥିବାରୁ ନିଜ ପାଇଁ ନିଜେ ଗର୍ବ ଅନୁଭବ କଲେ।